ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପ୍ରିୟ ଦର୍ଶକ ବନ୍ଧୁ, ମାସିକ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସାଦର ଅଭିନନ୍ଦନ ଏବଂ ସୁସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ମାସିକ ରାଶିଫଳ କାର୍ଯ୍ୟକ୍ରମରେ ଜୁଲାଇ ମାସ 17 ତାରିଖ ଠାରୁ ଅଗଷ୍ଟ ମାସ 17 ତାରିଖ ପର୍ଯ୍ୟନ୍ତ ଗୋଟିଏ ମାସର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିପାରିବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ, ବା କର୍କଟ ସଂକ୍ରାନ୍ତି ଠାରୁ ସିଂହ ସଂକ୍ରାନ୍ତି ପର୍ଯ୍ୟନ୍ତ କର୍କଟ ମାସର ସମ୍ପୂର୍ଣ୍ଣ ରାଶିଫଳ ମେଷ ରାଶିର ଜାଣିପାରିବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେବେ ବିଳମ୍ବ ନକରି ଆସନ୍ତୁ ଜାଣିବା ମେଷ ରାଶିର ମାସିକ ରାଶିଫଳ। ପ୍ରଥମେ ଜାଣିନେବା ମେଷ ରାଶିର ଏ ମାସର ଗ୍ରହ ସ୍ଥିତି କ'ଣ ରହୁଅଛି ବା ଗ୍ରହମାନେ କେଉଁ କେଉଁ ସ୍ଥାନରେ ଉପସ୍ଥିତ ଅଛନ୍ତି। ମେଷ ରାଶିର ଲଗ୍ନରେ ବା ପ୍ରଥମ ସ୍ଥାନରେ ବୃହସ୍ପତି ଏବଂ ରାହୁ ଉପସ୍ଥିତ ରହୁଥିବା ବେଳେ ତୃତୀୟ ସ୍ଥାନରେ ଚନ୍ଦ୍ର ମହାଗ୍ରହ ଉପସ୍ଥିତ ଅଛନ୍ତି। ଚତୁର୍ଥ ସ୍ଥାନରେ ରବି ଏବଂ ବୁଧ ମହାଗ୍ରହ ଉପସ୍ଥିତ ଥିବାବେଳେ ପଞ୍ଚମ ସ୍ଥାନରେ ମଙ୍ଗଳ ଏବଂ ଶୁକ୍ର ମହାଗ୍ରହ ଉପସ୍ଥିତ ଅଛନ୍ତି। ଠିକ୍ ସେମିତି ସପ୍ତମ ସ୍ଥାନରେ କେତୁ ମହାଗ୍ରହ ଥିବାବେଳେ ଏକାଦଶ ସ୍ଥାନରେ ଶନି ମହାଗ୍ରହ ଉପସ୍ଥିତ ଅଛନ୍ତି। ଏଥର ଆସନ୍ତୁ ଜାଣିବା ଏହି ଗ୍ରହମାନେ ଏହି ସ୍ଥାନମାନଙ୍କରେ ଥିବାରୁ ଆପଣଙ୍କୁ କେଉଁ କେଉଁ ଫଳ ସବୁ ମିଳିବ ବା ଆପଣଙ୍କ ଭାଗ୍ୟ ମାସିକ ଫଳ କ'ଣ ରହୁଅଛି। ପ୍ରଥମେ ଜାଣିବା ବୃହସ୍ପତି। ବୃହସ୍ପତି ପ୍ରଥମ ସ୍ଥାନରେ ଥିବାରୁ ଆପଣ ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବେ, ବିଦ୍ୱାନ ହେବେ ବା ବୃହସ୍ପତି ହେଉଛନ୍ତି ଦେବଗୁରୁ। ତେଣୁ ବୃହସ୍ପତି ଯଦି ଉପଯୁକ୍ତ ସ୍ଥାନରେ ରହୁଥିବେ, ସେମାନେ ସକଳ କାର୍ଯ୍ୟରେ ଶୁଭ ଏବଂ ପ୍ରଶଂସିତ ହୋଇଥାନ୍ତି। ଏହା ସହିତ ଧନ, ଜନ, ମାନ, ସମ୍ମାନ ମଧ୍ୟ ଲାଭ କରିଥାନ୍ତି। ଆପଣଙ୍କ କ୍ଷେତ୍ରରେ ବୃହସ୍ପତି ପ୍ରଥମ ସ୍ଥାନରେ ଥିବାରୁ ଆପଣ ବିଦ୍ୟା କ୍ଷେତ୍ରରେ ବିଶେଷ ଭାବରେ ଉନ୍ନତି କରିବେ। ବିଶେଷ କରି ଯେଉଁ ଛାତ୍ରଛାତ୍ରୀମାନେ ବିଦ୍ୟା ବା ପାଠ ପଢ଼ୁଛନ୍ତି, ସେହିମାନଙ୍କ ପାଇଁ ଏହି ମାସଟି ବହୁତ ଭଲ ରହିଅଛି। କ୍ୟାରିୟର ଉପରେ ଯେଉଁମାନେ ଫୋକସ୍ କରୁଛନ୍ତି, ସେହିମାନଙ୍କ ପାଇଁ ମଧ୍ୟ ଏହି ମାସଟି ବହୁତ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ରାହୁ ମହାଗ୍ରହଙ୍କର ସ୍ଥିତି କ'ଣ କହୁଛି। ରାହୁ ମହାଗ୍ରହ ମଧ୍ୟ ପ୍ରଥମ ସ୍ଥାନରେ ବା ଲଗ୍ନରେ ରହୁଅଛନ୍ତି। ତେଣୁ ରାହୁ ମହାଗ୍ରହଙ୍କ ପ୍ରଭାବରୁ ଆପଣ ଭୋଗୀ ବା ଭୋଗ ବିଳାସରେ ମନ କରିବେ, ଭଲ ଜିନିଷ ଖାଇବା ପାଇଁ ଇଚ୍ଛା କରିବେ, ଭଲ ଭଲ ଜିନିଷ। ତୃତୀୟ ସ୍ଥାନରେ ଆପଣଙ୍କର ଚନ୍ଦ୍ର ମହାଗ୍ରହ ରହୁଛନ୍ତି, ଯାହାଫଳରେ ଆପଣ ପ୍ରଶଂସାର ପାତ୍ର ପାଇବେ, ମାନ ସମ୍ମାନ ପାଇବେ, ପଦମର୍ଯ୍ୟାଦା ବୃଦ୍ଧି ପାଇବ, ସାମାଜିକ କାର୍ଯ୍ୟରୁ ପ୍ରଶଂସା ପାଇବେ, ରାଜନୀତି କ୍ଷେତ୍ରରେ ପ୍ରଶଂସା ପାଇବେ। ଏହା ସହିତ ଯଦି ଆପଣ କୌଣସି ପଦପଦବୀରେ ଅଛନ୍ତି, ତାହେଲେ ପଦପଦବୀରୁ ଉନ୍ନତି ମଧ୍ୟ କରିବେ, ପ୍ରମୋସନ୍ ମଧ୍ୟ ହୋଇପାରେ। ଚତୁର୍ଥ ସ୍ଥାନରେ ରବି ମହାଗ୍ରହ ଅଛନ୍ତି। ଚତୁର୍ଥ ସ୍ଥାନରେ ରବି ମହାଗ୍ରହ ରହିବା ସେତେ ଶୁଭ ଦେଖାଯାଉ ନାହିଁ। ଏଥିରେ ବିଶେଷ ଭାବରେ କିଛି କ୍ଷତି ମଧ୍ୟ ହେବ ନାହିଁ, କିନ୍ତୁ ଦୁଃଖ ସୁଖ ଅଳ୍ପ ବହୁତ ଲାଗି ରହିବ। ଚତୁର୍ଥ ସ୍ଥାନରେ ବୁଧ ମହାଗ୍ରହ ଥିବାରୁ ଆପଣଙ୍କୁ ସୁଖ ପ୍ରାପ୍ତି ହେବ, ସୁଖ ବିଳାସ ଜୀବନ ବଞ୍ଚିବା ପାଇଁ ଉଦ୍ୟମ କରିବେ, ସୁଖ ପାଇଁ ଶାନ୍ତି ପାଇଁ ଲାଗି ରହିବ। ଏ ମାସରେ ଆପଣଙ୍କର ଯେହେତୁ ବୁଧ ମହାଗ୍ରହ ମଧ୍ୟ ସୁଖ ଏବଂ ଶାନ୍ତି ପ୍ରଦାନ କରିବେ, ଏହା ସହିତ ଚନ୍ଦ୍ର ମହାଗ୍ରହ ମାନ ସମ୍ମାନ ଦେବେ, ରାହୁ ମହାଗ୍ରହ ଭୋଗ ବିଳାସ ପ୍ରଦାନ କରୁଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ବହୁତ ଭଲ ରହିଅଛି। ପଞ୍ଚମ ସ୍ଥାନରେ ମଙ୍ଗଳ ରହୁଛନ୍ତି, ଯାହାଫଳରେ ସନ୍ତାନ କଷ୍ଟ କିଛି ମାତ୍ରାରେ ଦେଖାଦେଇପାରେ। କାହିଁକି ମଙ୍ଗଳ ଗ୍ରହ ପଞ୍ଚମ ସ୍ଥାନରେ ରହୁଅଛନ୍ତି। ମଙ୍ଗଳ ଗ୍ରହ ପଞ୍ଚମ ସ୍ଥାନରେ ରହୁଥିଲେ ସନ୍ତାନମାନଙ୍କ ପ୍ରତି କିଛି ମାତ୍ରାରେ ବିପଦ ଆସିଥାଏ, ନିସନ୍ତାନ ଯୋଗ ହୋଇଥାଏ। ଯେଉଁମାନେ ଯଦି ସନ୍ତାନ ଜନ୍ମ କରିବାକୁ ଚାହୁଁଛନ୍ତି ବା ଫ୍ୟାମିଲି ପ୍ଲାନିଂ ରଖିଛନ୍ତି, ସେହିମାନଙ୍କ ପାଇଁ ଏଇ ମାସଟି ଟିକେ ଭଲ ଦେଖାଯାଉ ନାହିଁ।
ଯେଉଁମାନଙ୍କର ପିଲାମାନେ ଅଛନ୍ତି, ସେମାନେ ପିଲାମାନଙ୍କ ପ୍ରତି ଟିକେ ଯତ୍ନ ରଖନ୍ତୁ, କାରଣ ମଙ୍ଗଳ ମହାଗ୍ରହ ଆପଣଙ୍କ ସନ୍ତାନମାନଙ୍କ ପାଇଁ, ଆପଣଙ୍କ ପିଲାମାନଙ୍କ ପାଇଁ କିଛି ଦୁଃଖ ଦେଇପାରନ୍ତି। ଠିକ୍ ସେମିତି ଶୁକ୍ର ମହାଗ୍ରହ ମଧ୍ୟ ପଞ୍ଚମ ସ୍ଥାନରେ ଅଛନ୍ତି, ଯାହାଫଳରେ ଆପଣଙ୍କର ବୁଦ୍ଧି ତେଜ ହେଇଯିବ, ପ୍ରଖର ବୁଦ୍ଧି ହେବ, ମାନସିକ ଭାବନା ଶକ୍ତି ବୃଦ୍ଧି ପାଇବ, ରାଜନୀତି କ୍ଷେତ୍ରରେ ପ୍ରଚୁର ପ୍ରଦର୍ଶନ ବା ପାରଦର୍ଶିତା ଲାଭ କରିବେ। କୌଣସି ସାଙ୍ଗଠନିକ କାର୍ଯ୍ୟ ଯଦି କରୁଛନ୍ତି, ସେଥିରୁ ନିଜର ବୁଦ୍ଧି ଏବଂ କୌଶଳ ବଳରେ ସେହି କାର୍ଯ୍ୟକୁ ତ୍ୱରାନ୍ୱିତ କରିପାରିବେ। ସପ୍ତମ ସ୍ଥାନରେ କେତୁ ମହାଗ୍ରହ ରହୁଥିବାରୁ ଆପଣଙ୍କୁ ଯୌନ ରୋଗ କିଛି ଦେଖାଦେଇପାରେ, କାରଣ ସପ୍ତମ ଗ୍ରହ ସପ୍ତମ ସ୍ଥାନରେ କେତୁ ଗ୍ରହ ରହୁଥିଲେ ଅଧିକାଂଶ ମାତ୍ରାରେ ଯୌନ ରୋଗ ହୋଇଥାଏ, ଯାହାଫଳରେ ଆପଣଙ୍କୁ ମଧ୍ୟ ଯୌନ ରୋଗ ସମ୍ବନ୍ଧୀୟ, ଗୁପ୍ତ ରୋଗ ସମ୍ବନ୍ଧୀୟ କିମ୍ବା ଧାତୁ ରୋଗ ସମ୍ବନ୍ଧୀୟ ରୋଗ ଦେଖାଦେବ। ସେଥିପାଇଁ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ ଏହି ମାସରେ। ଏକାଦଶ ସ୍ଥାନରେ ଶନି ରହୁଥିବାରୁ ଧନ ପ୍ରାପ୍ତି ହେବ, ଜନ ମାନ ସମ୍ମାନ ପ୍ରାପ୍ତି ହେବ। ଏକାଦଶ ଶନି ବହୁତ ଭଲ ଅଟେ, ବିଶେଷ କରି ଧନ ପ୍ରଦାନ କରିଥାନ୍ତି। ତେଣୁ ବ୍ୟବସାୟୀମାନଙ୍କ ପାଇଁ ଏ ମାସ ବହୁତ ଭଲ ରହିଅଛି। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେହିମାନଙ୍କର ଧନ ଅର୍ଜନ ହେବାର ବହୁତ ସମ୍ଭାବନା ଅଛି। ମୋଟାମୋଟି ଭାବରେ ଆପଣଙ୍କର ଏ ମାସରେ ଶନି ମହାଗ୍ରହ ଧନ ପ୍ରାପ୍ତ କରିବେ। କେତୁ ମହାଗ୍ରହ ଟିକେ ଖରାପ ରହୁଛନ୍ତି, ଯାହାଫଳରେ କିଛି ଯୌନ ସମ୍ବନ୍ଧୀୟ ରୋଗ ଦେଖାଦେବ ଏବଂ ଶୁକ୍ର ମହାଗ୍ରହଙ୍କ ପ୍ରଭାବରେ ବୁଦ୍ଧି ତେଜ ହେବ, ରାଜନୀତି କ୍ଷେତ୍ରରେ ପ୍ରଶଂସା ପାଇବେ। ଚନ୍ଦ୍ର ମହାଗ୍ରହଙ୍କ ପ୍ରଭାବରୁ ପ୍ରଶଂସା ପାଇବେ, ମାନ ସମ୍ମାନ ପାଇବେ। ରାହୁଙ୍କର ଭୋଗବିଳାସ ଯୋଗ ଦେଖାଯାଉଛି। ବୃହସ୍ପତି ମହାଗ୍ରହଙ୍କ ଦ୍ୱାରା ବିଦ୍ୟା ଶିକ୍ଷାରେ ଉନ୍ନତି କରିବେ। ତେଣୁ ଏ ମାସରେ ମୋଟାମୋଟି ଭାବରେ ଆପଣଙ୍କୁ ବହୁତ ଭଲ ଶୁଭ ରହିଅଛି। ସମସ୍ତ ଗ୍ରହମାନେ ନିଜ ନିଜ ଉପଯୁକ୍ତ ସ୍ଥାନରେ ରହୁଥିବାରୁ ଏହି ମାସରେ ଆପଣ ବହୁତ ଲାଭାନ୍ୱିତ ହେବେ, ବ୍ୟବସାୟରେ ଉନ୍ନତି କରିବେ, ଧନ ଜନ ମାନ ସମ୍ମାନ ପ୍ରାପ୍ତ ହେବ, ଭୋଗ ବିଳାସ କରିବେ, ପ୍ରଶଂସା ପାଇବେ। କିନ୍ତୁ କେବଳ ମଙ୍ଗଳ ଗ୍ରହ ଏବଂ କେତୁ ମହାଗ୍ରହଙ୍କ କିଛି ମାତ୍ରାରେ ଖରାପ ଦୃଷ୍ଟି ରହୁଥିବାରୁ ସନ୍ତାନ ବା ନିଜର ପିଲା ଛୁଆମାନଙ୍କ ପ୍ରତି ଟିକେ ଯତ୍ନ ରଖନ୍ତୁ। ସେମାନଙ୍କର କିଛି ଦେହ ପାହା ବିଗିଡ଼ିପାରେ ବା ଖରାପ ହୋଇପାରେ ଏବଂ କେତୁ ମହାଗ୍ରହଙ୍କ କୁପ୍ରଭାବରୁ କିଛି ଯୌନ ରୋଗ ଦେଖାଦେଇପାରେ। ତେଣୁ କେବଳ ଏହି ଦୁଇ ମହାଗ୍ରହଙ୍କର କିଛି ମାତ୍ରାରେ ଖରାପ ପ୍ରଭାବ ରହୁଛି। ମୋଟାମୋଟି ଭାବରେ ଆପଣଙ୍କର 80ରୁ 90% ଏ ମାସରେ ବହୁତ ଭଲ ରହିଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ମେଷ ରାଶିର ମାସିକ ରାଶିଫଳ ବିଷୟରେ। ଆଗାମୀ ଅଧ୍ୟାୟରେ ଜାଣିବା ବୃଷ ରାଶିର ମାସିକ ରାଶିଫଳ ସମ୍ପର୍କରେ। ତେବେ ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କଠାରୁ ବିଦାୟ ନେଉଛି। ଆଗାମୀ ଅଧ୍ୟାୟରେ ନୂତନ ଏକ ଆଲୋଚନା ସହିତ ପୁଣି ଉପସ୍ଥିତ ହେବି। ସେତେବେଳେ ପାଇଁ ରହୁଛି, ନମସ୍କାର।